ପଟ୍ଟାମୁଣ୍ଡାଇରେ ଚାଷୀଙ୍କର ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ ଜନଶୁଣାଣି ସମୟରେ କୃଷି ଯନ୍ତ୍ରପାତି ଧରି ଘେରିଲେ ଚାଷୀ। ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ସମୟରେ ଏକ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ସ୍ଥାନୀୟ ଚାଷୀମାନେ ନିଜର ବିଭିନ୍ନ କୃଷି ଯନ୍ତ୍ରପାତି ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାପାଳଙ୍କୁ ଘେରିଛନ୍ତି। ତେଲ ସମସ୍ୟା ଯୋଗୁଁ ଚାଷ କାମ ବାଧାପ୍ରାପ୍ତ ହେଉଥିବାରୁ ସେମାନେ ଏଭଳି ଉପାୟରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାଷୀଙ୍କ କହିବା ଅନୁସାରେ ପେଟ୍ରୋଲ ପମ୍ପଗୁଡ଼ିକରେ ବ୍ୟାରେଲ ବା ଜରିରେ ତେଲ ଦିଆଯାଉନାହିଁ। ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ପାଣି ପମ୍ପ ଓ ପାୱାର ଟିଲର ଭଳି ବଡ଼ ଯନ୍ତ୍ରପାତିକୁ ପେଟ୍ରୋଲ ପମ୍ପକୁ ନେଇ ତେଲ ପକାଇବା ସମ୍ଭବପର ନୁହେଁ। ଏହି କାରଣରୁ ଚାଷୀମାନେ ତେଲ ପକାଇ ପାରୁନାହାନ୍ତି ଏବଂ ସେମାନଙ୍କ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏହି ଗମ୍ଭୀର ସମସ୍ୟାର ସମାଧାନ ପାଇଁ ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଗୁହାରି ଜଣାଇଛନ୍ତି।
ସରକାର ଯୋଉ ନୂଆ ନିୟମ କରିଛନ୍ତି, ପେଟ୍ରୋଲ ଡିଜେଲ ଟାଙ୍କିରେ ଦଉନାହାନ୍ତି। ଆମେ ଯୋଉ ଚାଷୀ ଭାଇମାନେ ଆସିଛୁ ଆଉ ଯୋଉମାନେ ନ ଆସିଛନ୍ତି ବି, ତାଙ୍କର ଏବେ ଧାନ ତଳି ପକେଇବା ସମୟ। ପାୱାର ଟିଲର କ'ଣ ସରକାର ଯୋଉ ଡବାରେ ତେଲ ଦଉନାହାନ୍ତି ଟାଙ୍କି ବାଲା, ପାୱାର ଟିଲରକୁ ଯଦି ଟାଙ୍କି ଯାଏ ନେଇକି ଆସିବୁ, 5 ଲିଟର ତେଲ ତା ଦେହରେ ଧରିବ, ପୁଣି ଆଣି ବିଲ ପାଖରେ ପହଞ୍ଚିଲା ବେଳକୁ ତେଲ ସରିଯିବ। ଆମେ ଚାଷ କରିବୁ କେମିତି? ଯୋଉ ଡିଜେଲ ପମ୍ପ, ପେଟ୍ରୋଲ ପମ୍ପ ଦେଇଛନ୍ତି ଆମକୁ ସବସିଡିରେ, ସେ ମଟର ଚାଲିବ କେମିତି? ଆମେ ତ ତେଲ ଦଉନାହାନ୍ତି ଟାଙ୍କି, ଆମ ଚାଷବାସ ସମ୍ପୂର୍ଣ୍ଣ ବନ୍ଦ ହେଇଗଲାଣି। ସେଇ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଦେବାକୁ ଆସିଥିଲୁ।
ଦେଖନ୍ତୁ, ସେମାନେ ଅବିକା ଅଭିଯୋଗ କରିଛନ୍ତି, ତେଣୁ ଆମର କିଭଳି ଭାବେ ଏହାର ସମାଧାନ କରିହବ, ଆମେ ତାର ବିଚାର କରିବୁ।
ଚାଷୀଙ୍କ ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳ ସେମାନଙ୍କୁ ଆଶ୍ୱାସନା ଦେବା ସହିତ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।